ଓଡ଼ିଶାରେ ପ୍ରଥମ ଥର ପାଇଁ ଅନଲାଇନ୍ ସମ୍ପତ୍ତି ଟିକସ ବ୍ୟବସ୍ଥା ଓ ଟ୍ୟାକ୍ସ କଲେକ୍ସନ ପ୍ରତିଯୋଗିତାକୁ ନେଇ ମ୍ୟୁନିସିପାଲ ପ୍ରିମିୟମ ଲିଗ୍ ବ୍ୟବସ୍ଥାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକସେବା ଭବନରେ ଏହି ଅନଲାଇନ୍ ବ୍ୟବସ୍ଥାର ଶୁଭାରମ୍ଭ କରାଯାଇଛି। ତେବେ କ'ଣ ରହିଛି ଏହି ବ୍ୟବସ୍ଥାରେ, ଚାଲନ୍ତୁ ଦେଖିବା।
ଏଣିକି ଘରେ ବସି ଅନଲାଇନ୍ ଟ୍ୟାକ୍ସ ଭରିବେ ସହରାଞ୍ଚଳ ବାସିନ୍ଦା। ଆରମ୍ଭ ହେଲା ଅନଲାଇନ୍ ସମ୍ପତ୍ତି ଟିକସ ବ୍ୟବସ୍ଥା।
ନିକଟତର କରିବା ପାଇଁ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ
ଭୁବନେଶ୍ୱର ମହାନଗରରେ www.bhubaneswar.me ଏବଂ ଅନ୍ୟ ସମସ୍ତ ସହରାଞ୍ଚଳରେ www.ulbodisha.gov.in ମାଧ୍ୟମରେ ଅନଲାଇନ୍ ସମ୍ପତ୍ତି ଟିକସ ଭରିପାରିବେ ଲୋକେ। Credit card, debit card, net banking, e wallet ଏବଂ UPI ମାଧ୍ୟମରେ ଟଙ୍କା ଡିପୋଜିଟ୍ କରିପାରିବେ। ଏଥିସହ ଟିକସ ଦେବା ପାଇଁ ନିକଟରେ ଥିବା ସାଧାରଣ ସୁବିଧା କେନ୍ଦ୍ର ବା ସିଏସ୍ସିରେ ଯୋଗାଯୋଗ କରିପାରିବେ।
ନଗର ସେବା ବ୍ୟବସ୍ଥାକୁ ସରଳ ଓ ସୁବିଧାଜନକ କରିବା। ଏହି ସେବା ଫଳରେ
ଏହି ବ୍ୟବସ୍ଥା ସ୍ୱେଚ୍ଛାକୃତ ଭାବେ ଟିକସ ପ୍ରଦାନ କରିବାରେ ସହାୟକ ହେବ। ଓଡ଼ିଶାରେ ପ୍ରଥମ ଥର ପାଇଁ ଅନଲାଇନ୍ ସମ୍ପତ୍ତି ଟିକସ ବ୍ୟବସ୍ଥା ଏବଂ ଟ୍ୟାକ୍ସ କଲେକ୍ସନ ପ୍ରତିଯୋଗିତାକୁ ନେଇ ମ୍ୟୁନିସିପାଲିଟି ପ୍ରିମିୟର ଲିଗ୍ର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
Is a very good initiative started by the Housing and Urban Development Department. I am sure people residing in urban areas will be immensely benefited. Enhancing own revenues of our cities is very important to encourage higher investments, ensure better amenities, and enhance the living conditions of urbanites.
ରାଜ୍ୟରେ ସହରାଞ୍ଚଳର ପ୍ରଥମ ଥର ପାଇଁ ଟ୍ୟାକ୍ସ ଆଦାୟ ଲାଗି କେବଳ ଯେ ଅନଲାଇନ୍ ବ୍ୟବସ୍ଥା ହୋଇଛି ତାହା ନୁହେଁ, ପ୍ରଥମ ଥର ପାଇଁ ଟ୍ୟାକ୍ସ କଲେକ୍ସନ ପାଇଁ ଏକ ଅଭିନବ ପ୍ରତିଯୋଗିତା ମଧ୍ୟ କରାଯାଉଛି, ଯାହାକୁ ମ୍ୟୁନିସିପାଲ ପ୍ରିମିୟର ଲିଗ୍ ମଧ୍ୟ କୁହାଯାଉଛି। ଏଥିରେ ରାଜ୍ୟର ବୃହତ୍ତ 9ଟି ସହରାଞ୍ଚଳ ପ୍ରଥମ ଥର ପାଇଁ ଟିକସ ଅଧିକାରୀଙ୍କ ଭିତରେ ପ୍ରତିଯୋଗିତା କରାଯାଉଛି। ସେମାନଙ୍କୁ 2 ମାସ ଭିତରେ 171 କୋଟି ଟଙ୍କାର ଟ୍ୟାକ୍ସ କଲେକ୍ସନ ପାଇଁ ଟାର୍ଗେଟ ଦିଆଯାଉଛି। ଏମିତିରେ ସର୍ବାଧିକ ଟିକସ ଆଦାୟ କରାଯାଇଥିବା ଅଧିକାରୀଙ୍କୁ ପୁରସ୍କୃତ କରାଯିବ।
ଏରିଆ ଯେଉଁଟାକି ପୁରୀ, ବାଲେଶ୍ୱର, ଭଦ୍ରକ ଆଉ ବାରିପଦା, ପ୍ରଥମ ପର୍ଯ୍ୟାୟରେ ଏଇ 9 ଗୋଟି ଅଞ୍ଚଳରେ ଯେଉଁମାନେ ଅଛନ୍ତି ଆମର ଟିକସ ଅଧିକାରୀ, ସେମାନଙ୍କ ଭିତରେ ଗୋଟେ ପ୍ରତିଯୋଗିତା ପରି ରହିବ କି ସେମାନେ କେତେ ଦୂର ଟିକସ କଲେକ୍ସନ୍ କରିବା ପାଇଁ ସକ୍ଷମ ହେଉଛନ୍ତି ଏବଂ ଯେଉଁମାନେ ସକ୍ଷମ ହେବେ ବା ସଫଳତା ହାସଲ କରିବେ ତାଙ୍କୁ ମଧ୍ୟ ଆମ ବିଭାଗ ତରଫରୁ ପୁରସ୍କୃତ କରାଯିବାର ମଧ୍ୟ ବ୍ୟବସ୍ଥା କରାଯାଇଛି।
ଏଇଟା ବହୁତ ଆସ୍ତେ ଆସ୍ତେ ବହୁତ ସୁବିଧାଜନକ ଆମମାନଙ୍କ ପାଇଁ ବି ହେବ ଏବଂ ଆମର କରଦାତାମାନଙ୍କ ପାଇଁ ବି ହେବ। ତ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସୁବ୍ୟବସ୍ଥା ଆଜି ଉଦ୍ଘାଟନ କରିଛନ୍ତି, ଆସ୍ତେ ଆସ୍ତେ ଏଇଟା ବହୁତ ଇଜି ଆଣ୍ଡ ଆଉ ଫଳପ୍ରଦ ବି ହେବ, କଲେକ୍ସନ୍ ବି କରିବାକୁ ମଜା ଲାଗିବ।
ସହରାଞ୍ଚଳରୁ ଟିକସ ଆଦାୟ କ୍ଷେତ୍ରରେ ସର୍ବଭାରତୀୟ ସ୍ତରରେ ଦଶମ ସ୍ଥାନରେ ରହିଛି ଓଡ଼ିଶା। ଏହାକୁ ନଜରରେ ରଖି ସହରାଞ୍ଚଳରେ ଟିକସ ଆଦାୟ ପାଇଁ ଏଭଳି ଅଭିନବ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର, ଯାହାଦ୍ୱାରା ଆଦାୟ ଟିକସ ସହରାଞ୍ଚଳର ବିକାଶ କ୍ଷେତ୍ରରେ ବିନିଯୋଗ ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।